ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଏଠି ମା ତାଳ ଧୋଉଛନ୍ତି, ତାଳ ପିଠା କରିବେ ଆଜି। ଆଜି ବାଡ଼ିରୁ ଏଇ ତିନିଟା ତାଳ ପାଇଥିଲେ। ସାଙ୍ଗମାନେ, ଗତ ଭିଡ଼ିଓରେ କିଛି ଭଉଣୀମାନେ ପଚାରିଥିଲେ ଯେ ତାଳ କ'ଣ, ସେଥିରେ କ'ଣ ହୁଏ। ତ ଆଜି ଆମର ତାଳ, ଏଇଟା ହେଉଛି ତାଳ, ଏଇଥିରେ ଆମର ଆଜି ପିଠା ହେବ। ଆଜି ଗୁରୁବାର ଆଉ ଅମାବାସ୍ୟା ବି, ତ ମା ଆଜି ତାଳ ପିଠା କରୁଛନ୍ତି। ତ ସେଥିପାଇଁ କେମିତି କ'ଣ କରାହେଉଛି ଦେଖାଉଛି। ତାଳର ଚୋପା ଛଡ଼ା ହେବ, ତାପରେ ତାକୁ ଚକଟିକି ତାର ମଣ୍ଡ ସବୁ କାଢ଼ା ହେବ, ଆଉ ଅରୁଆ ଚାଉଳ ବଟା ହେଇକି ରଖିଥିବ, ତ ତାକୁ ଆମେ ସେଥିରେ ମିଶେଇକି ପିଠା କରିବୁ। ତ ଏଇଠି ମା ତାଳ ଛଡ଼ଉଛନ୍ତି।
ଖୁସି ଦିଦି, ଖୁସି ଦିଦି, କଣ ହେଲା? ସ୍କୁଲ ଯିବୁ? ହଁ ଯିବି। କେତେଟା ହେଇଛି? 9:30।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ପୁଅ ଶୋଇଛି। ଆଜି ତା ଦେହ ଭଲ ନାହିଁ। ଏମିତି ତ ଏବେ ଟାଇମ୍ ହେଲାଣି 11:30 ହେଲାଣି, କିଛି ରୋଷେଇ ବି ମୁଁ କରିନାହିଁ। ଦେଖନ୍ତୁ, ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। କାହ୍ନା, କାହ୍ନା ବାପା, ତା ଦେହରେ ବହୁତ ତାତ ଅଛି। ବାପା ମେଡ଼ିସିନ ଆଣନ୍ତୁ। କାହ୍ନା, ମୁଢ଼ି ଖାଇବ? କ'ଣ ଖାଇବ କୁହ? ଖାଇଲେ ସିନା ବାପା ଔଷଧ ଖାଇବ ନା। ଆଉ କୋଉ ବିସ୍କୁଟ ଖାଇବ? ଏଇଟା ଖାଇବ? ଏଇଟା ଖାଇବ ନା ଏଇଟା ଖାଇବ? ଏଇଟା ତ। ସାଙ୍ଗମାନେ, କାହ୍ନାକୁ ତ ଜ୍ୱର, ଆଉ ସକାଳୁ କିଛି ଖାଇବି ନାହିଁ, ଶୋଇଥିଲା। ଦିଅ ଦିଅ, ମୋର ଖାଇବ ଦିଅ। ସେ କିଛି ଖାଇଲା ପରେ ତାକୁ ମୁଁ ମେଡ଼ିସିନ ଦେବି। ଆଉ ତା ମେଡ଼ିସିନଟା କେମିତି କ'ଣ ତାକୁ ଦେବି ଖାଇବା ପାଇଁ? କାହ୍ନାକୁ ମେଡ଼ିସିନ ତାପରେ ସେ ଯୋଉ ଗୋଟେ ବୋତଲରେ ଅଛି ନା ପାଣି ବାଲା, ଲେଖା ହେଇଛି ଖାଦ୍ୟ ପରେ ଖାଇବ, ସେଟା ଜ୍ୱର ଲେଖା ହେଇଛି ହେଲା। ହଁ, ତ ସେଇଟା ହଉଛି। ହଁ ହଁ, ଇମା ମାଛଟା ଇଏ କରୁନି, ରହିଥାଅ, ଏଇଟା ନିଅ। ବାର ବାର ମୁଁ ମନା କରିଛି ଯେ ଜୋତା ପିନ୍ଧିକି ଚାଲ, ଖାଲି ଗୋଡ଼ରେ ଯାଉନି, ଥଣ୍ଡା ହେବେ, ଆଉ ସବୁବେଳେ ଓଦା ଦେଖୁଛ, ତୁମେ ତ ଶୁଣିବନି କଥା। ଆଉ ଗୋଟେ ଅଛି, ୟାକୁ ଟିକେ ୟାକୁ, ଏଇଟା ଭଲ ଲାଗିବ। ତ ସାଙ୍ଗମାନେ, ଛୋଟ ଛୋଟ ଭୁଲକୁ ଅଣଦେଖା ଜମା କରନ୍ତୁ ନାହିଁ, କାହିଁକି ନା ଯେତେବେଳେ ମଣିଷମାନେ ଝିଣ୍ଟ ଖାଆନ୍ତି, ସେତେବେଳେ ଛୋଟ ପଥର ସହିତ ହିଁ ଝିଣ୍ଟ ଖାଆନ୍ତି, ପାହାଡ଼ ସହିତ ନୁହେଁ। ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କ ସହିତ ସାଙ୍ଗଭଳି ବ୍ୟବହାର କରିବା ଉଚିତ। ତା ଦ୍ୱାରା କ'ଣ ହୁଏ କି ପିଲାମାନେ ତାଙ୍କର ଛୋଟ ଛୋଟ କଥା ଆସି ବାପା ମାଙ୍କୁ ଜଣାଇଥାନ୍ତି। ତ ଆଜିକାଲି ପିଲାମାନେ ତ ସ୍କୁଲ କଲେଜ ଯାଉଛନ୍ତି, ତ ଏଇ ସ୍କୁଲ କଲେଜ ରାସ୍ତାରେ ଯଦି ତାଙ୍କ ସହିତ କୌଣସି ଛୋଟ ଛୋଟ କଥା କି ବଡ଼ କଥା ଯଦି କିଛି ଘଟଣା ଘଟିଥାଏ, ତ ସେମାନେ ଆସି ବାପା ମାଙ୍କୁ ଜଣାଇଥାନ୍ତି। ଆଉ ଯଦି ବାପା ମା ଯଦି ତାଙ୍କ ସହିତ ସାଙ୍ଗଭଳି ବ୍ୟବହାର କରୁନଥିବେ, ତ ସେମାନେ କହିବା ପାଇଁ ବି ଡରିବେ, ଭାବିବେ କାଳେ କହିଲେ ମା ବାପା ରାଗିବେ କି। ତ ଏଇସବୁ କଥାକୁ ଆମର ଅଣଦେଖା କରିବା କଥା ନୁହେଁ। ତ ଆଗେ ଆମେ ପିଲାଙ୍କ ସହିତ ସାଙ୍ଗଭଳି ବ୍ୟବହାର କରିବୁ। ତ ପିଲାମାନେ ଯେକୌଣସି କଥା ଯଦି ଆସିକି ଆମକୁ କହିଲେ, ତ ଯଦି ସେ କଥାକୁ ଯଦି ଆମେ ଅଣଦେଖା ନ କରି ଯଦି କଥାଟାକୁ ଚାହିଁବୁ ସମାଧାନ କରିବା ପାଇଁ, ତ ସହଜରେ ସମାଧାନ କରିପାରିବୁ ସେଇ ସମୟରେ। ଯଦି ନ ଶୁଣି ଯଦି ଆମେ ଅଣଦେଖା କରିବୁ ଆଉ ଯଦି ସମସ୍ୟାର ସମାଧାନ ନ କରିବୁ, ତ ପରେ ସେଇ କଥା ଗୁଡ଼ିକ ବହୁତ ବଡ଼ ଆକାରରେ ହେଇଯାଏ ଏମିତି ସମସ୍ୟା, ଯାହାକି ଆମେ ତାର ସମାଧାନକୁ ବି କରିପାରିବୁନି।
ତ ସାଙ୍ଗମାନେ, ଆମର ଜଣେ ମାଇଁ ଅଛନ୍ତି। ସେ ମାଇଁ ଦିନେ କ'ଣ କଲେ ନା ବାଥରୁମରେ ଗାଧୁଥିଲେ। ତ ଗାଧୋଇଲା ବେଳେ ତାଙ୍କ ଗୋଡ଼ ଖସରିଗଲା, ତ ସେ ପଡ଼ିଥିଲେ। ତ ପଡ଼ିବା ସମୟରେ ତାଙ୍କ ଗୋଡ଼ଟା ବଥା ହେଇଥିଲା। ତ ସେ ହାଲକା ହାଲକା ଏମିତି ଭାବିକି କ'ଣ ମଲମ ଘଷି ଦେଇଥିଲେ, ତ ମେଡ଼ିସିନ ବି ଖାଇ ଦେଇଥିଲେ। ତ ସେମିତି ତାଙ୍କ ବଥାଟା ଭଲ ହେଇଥିଲା। ତ କିଛି ଦିନ ଗଲା, ଏମିତି ଫେର ଆଉଥରେ ବଥାଟା ବାହାରିଲା। ତ ସେସବୁ କଥାକୁ ସେ କ'ଣ କଲା, ଅଣଦେଖା କରିଦେଲେ। ତ ଯେତେବେଳେ ଏମିତି ରହି ରହି ଯେତେବେଳେ ତାଙ୍କ ବଥାଟା ବେଶୀ ବାହାରିଲା, ତ ସେତେବେଳେ ସେ ଡକ୍ଟରଙ୍କ ପାଖକୁ ଗଲେ। ତ ଡକ୍ଟର ଯେତେବେଳେ ଦେଖିଲେ, କହିଲେ କି ଏଇଟା ହେଉଛି ହାଡ଼ ଭାଙ୍ଗି ଯାଇଛି, ତ ଏଠି ହେଉଛି ରୋଡ଼ ଲଗା ହବ। ତ ସେଇ ରୋଡ଼ ଲଗେଇବା କଥାରେ କହିଲା ବେଳକୁ ତାଙ୍କ ଏମିତି ପ୍ରୋବ୍ଲେମ୍ ହେଲା କି ରୋଡ଼ଟା ତାଙ୍କ ଗୋଡ଼ରେ ସବୁଦିନ ପାଇଁ ରହିଲା, ଜମା କଢ଼ା ହେଲାନି, ସେମିତି ରହିଲା। ତ ଏବେ ସିଏ ଯେତେବେଳେ ଯାଉଛନ୍ତି, ତ ତାଙ୍କୁ ଭଲସେ ଉଞ୍ଚା ଖାଲା ଦେଖିକି ଧୀରେ ଧୀରେ ଗୋଡ଼ ପକେଇ ଯିବାକୁ ପଡୁଛି। ତ ସେଇଭଳି ମାଇଁ ଯଦି ସେଇ ସମୟରେ ଯଦି ଅଣଦେଖା ନ କରିକି ଯଦି ଗୋଡ଼ଟା ଦେଖିଥାନ୍ତେ, ଡକ୍ଟର ପାଖକୁ ଯାଇଥାନ୍ତେ, ତେବେ ତାଙ୍କର ହୁଏତ ଆଜି ଏମିତି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ସେମିତି ଆପଣମାନେ ବି ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁନି। ଯଦି ଆପଣଙ୍କ ଭିତରେ ଯଦି କୌଣସି ରୋଗ ହେଉଛି, କ'ଣ କରୁଛି, ଯଦି ଆପଣ ଭାବିବେ ଯେ ନା ଏମିତି ହେଉଛି, ଏ ଛୋଟ ମୋଟ ମେଡ଼ିସିନ ଖାଇଦେବି, ଏମିତି କରିବି, ତ ଆପଣ ଯଦି ଡକ୍ଟର ନ ଦେଖେଇବେ, ତେବେ କାଲି ସେଇ ରୋଗଟା ଆପଣଙ୍କର ଗୋଟେ ବଡ଼ ରୋଗରେ ପରିଣତ ହେବ। ତ ସେତେବେଳେ ଆପଣମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେବ। ତ କେବେ ବି ଅଣଦେଖା କରନ୍ତୁନି। ଅଣଦେଖା କଲା ମାନେ ଯେକୌଣସି ଭୁଲକୁ ଯଦି ଆମେ ଅଣଦେଖା କରିଦେଉଛୁ, ତ ସେଟା ଆଗକୁ ଆମ ପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ତ ସେମିତି କରନ୍ତୁନି କି ପ୍ରୋବ୍ଲେମ୍ ଆମ ପାଖକୁ ଆଣନ୍ତୁନି। ତ ସାଙ୍ଗମାନେ, ବେଳେବେଳେ କ'ଣ ହୁଏ କି ଇଲେକ୍ଟ୍ରିକ୍ ବିଲ୍ ହେଲା କି ଟ୍ୟୁସନ୍ ଫିସ୍ ହେଲା, ଏସବୁ ଦେବା ପାଇଁ ଆମେ କ'ଣ କରୁନା, ଏ ମାସ ଦେବୁନି, ଥାଉ, ଆର ମାସକୁ ଦେବୁ, ତ ଆଗ ମାସକୁ ଦେବୁ, ଏମିତି ଭାବି ଭାବି 2 ମାସ 4 ମାସ ଗଡ଼ି ଦେଉଛୁ। ତ ସେଇ ସମୟ ଯେତେବେଳେ ଆମେ ସେଇ କଥାକୁ ଅଣଦେଖା କରି 2-4 ମାସ ଗଡ଼ି ଦେଉ, ତ ସେତେବେଳକୁ ଦେଲା ବେଳକୁ ଆମକୁ ବୋଝ ଭଳିଆ ଲାଗେ ଆଉ ବହୁତ କଷ୍ଟ ବି ଲାଗେ। ଯଦି ଆମେ ସେଇ ମାସ ଯଦି ଦେଇ ଦେଇଥାନ୍ତୁ, ତେବେ ଆମକୁ କଷ୍ଟ ଲାଗିବନି କି ଦେଲା ଭଳିଆ ବି ଜଣାପଡ଼ିବନି। ତ ଏଇଭଳି ଛୋଟ ଛୋଟ କଥାକୁ ଆମେ ଅଣଦେଖା କରିବା କଥା ନୁହେଁ।